ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଧୂଆଁର ଝରଣା। ଆପଣମାନେ ଏହାକୁ ଘରେ ମଧ୍ୟ ବହୁତ ଅତି ସହଜରେ କରିପାରିବେ। ଦେଖନ୍ତୁ ଧୂଆଁର ଝରଣା କିପରି କରିବା। ଏଥିପାଇଁ ଆମକୁ ଗୋଟେ ପ୍ଲେନ୍ ପେପର୍ ଦରକାର। ଦେଖନ୍ତୁ, ଗୋଟେ ପ୍ଲେନ୍ ପେପର୍ ଦରକାର, କାଚ ଗ୍ଲାସ୍ ଦରକାର, ମ୍ୟାଚିସ୍ ଗୋଟେ, ମ୍ୟାଚିସ୍ ବା ଲାଇଟର୍ ଦିଆସିଲି ହେଲେ ମଧ୍ୟ ଚଳିବ, ଏହାକୁ ମ୍ୟାଚିସ୍ ଗୋଟେ ଦରକାର ଏବଂ ଟ୍ରିଉଜର ଦରକାର ପେପରକୁ ଫୋଲ୍ଡ କରିବା ପାଇଁ। ଏତିକି ଜିନିଷ ଆମକୁ ଆବଶ୍ୟକତା ଅଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହାକୁ ବନେଇବାର ଶୈଳୀ। ପ୍ରଥମେ ପେନ୍ ସାହାଯ୍ୟରେ ହେଉ କିମ୍ବା ଯେକୌଣସି ବସ୍ତୁ ସାହାଯ୍ୟରେ ହେଉ, ପେପରଟିକୁ ଏହିପରି ଭାବରେ ପ୍ରଥମେ ଫୋଲ୍ଡ କରିନେବେ, ଗୋଲାକୃତି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ପେନ୍ଟି ବାହାର କରିଦେବେ, ପେପରଟିକୁ ଗୋଲାକୃତି ଭାବରେ ଫୋଲ୍ଡ କରିଦେବେ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଯେକୌଣସି ଏକ ବସ୍ତୁ ସାହାଯ୍ୟରେ, ଏହା ଗୋଟେ ଯେକୌଣସି ଡବା ଆପଣ ନେଇପାରିବେ, ଟ୍ରିଉଜର ରହିଲା, ଟ୍ରିଉଜରରେ ପେପରଟିକୁ ଏମିତି କାଚ ଗ୍ଲାସ୍ ଭିତରେ ହିଁ ଥିବ ଏବଂ ଏଠି ଯଦି ଆମେ ନିଆଁ ଲଗେଇବା, କାଚ ଗ୍ଲାସ୍ ଭିତରେ ଧୂଆଁ ସବୁ ଭର୍ତ୍ତି ହେଇଯିବ। ଆପଣମାନଙ୍କ ପାଖକୁ ମୁଁ ନେଇଯାଉଛି, ଆପଣମାନେ ଭଲସେ ଦେଖିପାରିବେ। ଏହା ହେଉଛି ଏକ କାଚ ଗ୍ଲାସ୍, ଦେଖନ୍ତୁ। ତାପରେ ଲାଇଟର ସାହାଯ୍ୟରେ ଏହା କାଗଜଟିକୁ ଆମେ ଜଳେଇବା। ଜଳେଇବା ଦ୍ୱାରା ଏ କାଚ ଗ୍ଲାସ୍ ଭିତରେ ଆମର ଧୂଆଁ ସଂଗ୍ରହ ହେଇଯିବ। ଏହାକୁ ଧୂଆଁର ଝରଣା ମଧ୍ୟ ଆମେ କହିପାରିବା। ଦେଖନ୍ତୁ କିପରି ହେଉଛି।